ମହାମାରୀ କରୋନା ଭୂତାଣୁ ମୁକାବିଲା ପାଇଁ ଆଜି ସାରା ଦେଶରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଜନତା କର୍ଫ୍ୟୁ ଡାକରା ଦିଆଯାଇଛି। ଏନେଇ ଭଦ୍ରକରେ ପ୍ରଥମରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଲକଡାଉନ କରିବା ସହ ଆଜି ଜନତା କର୍ଫ୍ୟୁ ପାଇଁ ସମ୍ପୂର୍ଣ୍ଣ ଜନଶୂନ୍ୟ ହୋଇଛି ଭଦ୍ରକ ସହର। ଏହି ଜନତା କର୍ଫ୍ୟୁ ଡାକରାକୁ ଭଦ୍ରକର ବିଭିନ୍ନ ଅନୁଷ୍ଠାନ ଓ ବ୍ୟବସାୟିକ ସଂଘ, ମୋଟର ମାଲିକ ସଂଘ ପକ୍ଷରୁ ସମର୍ଥନ କରାଯାଇଛି।
ମୁଁ ଭଦ୍ରକ ଷ୍ଟେସନ ମ୍ୟାନେଜର ଦିଗମ୍ବର ବଳ। ଚାଲିନି ଆମର ଆଜି ରାତି ଭୋର 4ଟାଠୁ ରାତି 10ଟା ଭିତରେ ଯେଉଁ ଗାଡ଼ି ଯେଉଁଠୁ ଛାଡ଼ିବା କଥା ସେ ଛାଡ଼ିବ ନାହିଁ। ତେଣୁ ସେଇ ଗାଡ଼ି ଗୁଡ଼ିକ ସବୁ ବାତିଲ କରାହେଇଛି। ଅନ୍ୟ ଯେଉଁ ଗାଡ଼ି ରାତି 4ଟା ପୂର୍ବରୁ ଛାଡ଼ିଛି, ସିଏ ତା ଡେଷ୍ଟିନେସନ୍ ପର୍ଯ୍ୟନ୍ତ ଯିବ, ତାକୁ କୌଣସି ଜାଗାରେ ଅବରୋଧ କରାଯାଏ ନାହିଁ। କାରଣ ଲୋକଙ୍କ ଅସୁବିଧା ପାଇଁ ତା ଦ୍ୱାରା ଲୋକ ବେଶୀ ହଇରାଣ ହେବେ। ତେଣୁ ଯେଉଁ ଗାଡ଼ି ରାତି 4ଟା ପୂର୍ବରୁ ଛାଡ଼ିଛି ଯେଉଁଠୁ, ସେ ତା ଗନ୍ତବ୍ୟସ୍ଥଳ ପର୍ଯ୍ୟନ୍ତ ଯିବ।
ଫଳରେ ଜିଲ୍ଲାର ସମସ୍ତ ଅଞ୍ଚଳର ରାସ୍ତାଘାଟ ସୁନସାନ ରହିବା ସହ ଦୋକାନ ବଜାର ବନ୍ଦ ରହିଥିବା ଦେଖିବାକୁ ମିଳିଛି। ସେହିପରି ସମସ୍ତ ଅଫିସ, ସ୍କୁଲ, କଲେଜ ମଧ୍ୟ ବନ୍ଦ ରହିଛି। କରୋନା ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ କେତେକ କଟକଣା ଜାରି କରିଛି। ସହରର ସମସ୍ତ ରେଷ୍ଟୁରାଣ୍ଟ, ବାର୍, କଫି ସପ୍, କ୍ୟାଣ୍ଟିନ୍କୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ହୋଟେଲକୁ ଆସୁଥିବା ଅତିଥିମାନେ ଅତି କମ୍ରେ 2 ମିଟର ସାମାଜିକ ଦୂରତା ଅବଲମ୍ବନ କରିବା ପାଇଁ ସମସ୍ତ ହୋଟେଲ ମାଲିକମାନଙ୍କୁ ପରାମର୍ଶ ଦିଆଯାଇଛି।
ସରକାରଙ୍କର ନିୟମ ଅନୁସାରେ ଆମେ ଆଜି ଔଷଧ ଦୋକାନ ଖୋଲା ରଖିଛୁ, କିନ୍ତୁ ସବୁଦିନ ଅପେକ୍ଷା ଆଜି ଆମର ବେପାର ଅବଶ୍ୟ ଟିକେ ହାମ୍ପର ହେଇଛି, ବହୁତ ହାମ୍ପର ହେଇଛି। କାହିଁକିନା ଆମର ଟ୍ରେନ୍ ବନ୍ଦ, ବସ୍ ବନ୍ଦ, ଗାଡ଼ି ଘୋଡ଼ା ସବୁ ବନ୍ଦ ହେଇଛି, ଲୋକ ଚଳପ୍ରଚଳ ବି ବହୁତ ବନ୍ଦ ଅଛି। ତେଣୁ କରିକି କିଛିଟା ସିରିୟସ୍ ପେସେଣ୍ଟ ଆସି ଆମ ପାଖରୁ ମେଡ଼ିସିନ ନେଇଛନ୍ତି। ଆଉ ଗୋଟିଏ ଅସୁବିଧା ହେଉଛି, ବର୍ତ୍ତମାନ ସରକାରଙ୍କର ଯେଉଁ ଡିକ୍ଲାର କଲେ, ଯେଉଁ 200 କୋଟି ଟଙ୍କା ଓଡ଼ିଶା ସରକାର ଯେଉଁ ଡିକ୍ଲାର କଲା 200 କୋଟି ଟଙ୍କାର କର୍ପୋରେସନ୍ ଫଣ୍ଡ, ସେ କର୍ପୋରେସନ୍ ଫଣ୍ଡ ଅନୁସାରେ ଯେଉଁ ସାନିଟାଇଜର ଯେଉଁଟା ନେସେସରି ଆଇଟମ୍ ଗୁଡ଼ା ଦରକାର ଲୋକମାନଙ୍କର, ପେସେଣ୍ଟମାନଙ୍କର, ସର୍ଜିକାଲ ସ୍ପିରିଟ୍ ହେଉ, ଆପଣ ଡେଟଲ୍ ହେଉ, ଆପଣ ହ୍ୟାଣ୍ଡ ୱାଶ୍ ହେଉ, ତ ନିହାତି ନେସେସରି ଯେଉଁଟା ସରକାରଙ୍କର ଆଇନ ଅନୁସାରେ ଯେଉଁ ଜିନିଷଟା ରଖିଛି ଲୋକଙ୍କର ମାନେ କରୋନାରୁ ନିବାରଣ ହେବା ପାଇଁ, ସେଇ ଜିନିଷଟା ବହୁତ ଅଭାବ ଦେଖାଦେଇଛି ବର୍ତ୍ତମାନ ଓଡ଼ିଶା ସରକାରଙ୍କର, ଭାରତ ସରକାର ବି ଦେଖାଦେଇଛି। ସେଇଥିପାଇଁ ଲୋକମାନେ ବହୁତ ସଫର ହେଉଛନ୍ତି। ପ୍ରତ୍ୟେକ ଦିନ ପ୍ରାୟ ବୋଧେ 100, 200 କି 500 ଲୋକ ସାନିଟାଇଜର ପାଇଁ ଆସି ମାନେ ଦୋକାନରେ ଫେରୁଛନ୍ତି।
ପ୍ରଶାସନର କଟକଣା ଯୋଗୁଁ ଭଦ୍ରକ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ମେଡିସିନ, ମାଛ, ମାଂସ, ଅଣ୍ଡା ଦୋକାନ ଖୋଲା ରହିବା ସହ ସମସ୍ତ ମାର୍କେଟର ଦୋକାନ ବଜାର ବନ୍ଦ ରହିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସାମାଜିକ ଦୂରତା ପାଇଁ ଜନତା କର୍ଫ୍ୟୁ। ଏହି ଜନତା କର୍ଫ୍ୟୁକୁ ସ୍ୱତଃ ପ୍ରବୃତ୍ତ ଭାବେ ପାଳନ କରୁଛନ୍ତି ଜନସାଧାରଣ। ଭଦ୍ରକ ଜିଲ୍ଲାରେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି।
ଆପଣଙ୍କ ପରିଚୟଟା?
ମୁଁ ବ୍ରହ୍ମାନନ୍ଦ ସାହୁ, ରାମଦେବ ମିଷ୍ଟାନ୍ନ ଭଣ୍ଡାର ଓନର।
ଆଜି ଯେଉଁ ଜନତା କର୍ଫ୍ୟୁରେ ଡାକରା ଦେଇଛି ଯେ ସବୁ ବଜାର ଦୋକାନ ବଜାର ବନ୍ଦ ହେବ, ଏ ବାବଦରେ ଆପଣ କ'ଣ କହିବେ?
ଏଇଟା ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଆଉ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଅନୁଗ୍ରହ କ୍ରମେ ଆମେ ଏହାକୁ ସ୍ୱାଗତଯୋଗ୍ୟ ପଦକ୍ଷେପ ଭାବି ଆମେ ନିଶ୍ଚୟ ଆମେ ବି ଏଥିରେ ଯୋଗଦାନ କରୁଛୁ, ଦୋକାନ ବନ୍ଦ କରିଛୁ। ଏଇଟା ନିଶ୍ଚିତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କରୋନା ଭାଇରସ୍ ଦେଶ ବିଶ୍ୱରେ ଯେମିତି ବ୍ୟାପିଛି, ଏହା ପାଇଁ ଆମେ ନିଜର ଛୋଟ ସହଯୋଗଟା କରିଛୁ। ଜୀବନଟା ମୂଲ୍ୟବାନ, ଦେଶ ବଞ୍ଚିଲେ ଆମେ ବଞ୍ଚିବା, ଆମେ ବଞ୍ଚିଲେ ଜୀବନ ବଞ୍ଚିବ, ଜୀବନଟା ଦରକାର।
ଭଦ୍ରକରୁ ରମେଶ ପାକଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।